ମଝି ରାସ୍ତାରେ ମହିଳା ଜଣକ କାନ୍ଦି କାନ୍ଦି କହୁଛନ୍ତି, "ମତେ ମାରିଦେଲେ ଲୋ, ମାରିଦେଲେ।" ଏମିତି ମଝି ରାସ୍ତାରେ କାହିଁକି ମହିଳା ଜଣକ କାନ୍ଦି କାନ୍ଦି କହୁଛନ୍ତି? ଆଉ ଟିକେ ଦେଖୁନାହାନ୍ତି, ଗେଟ୍ ଖୋଲୁ ଖୋଲୁ ଏ କି ଦୃଶ୍ୟ! ଏମିତି ଶହ ଶହ ଲୋକ ଦୌଡୁଛନ୍ତି। ଏହାରି ଭିତରେ ଏକ ମହିଳା ଜଣକ ମଧ୍ୟ ଏମିତି କାନ୍ଦୁଛନ୍ତି। ସମସ୍ତଙ୍କୁ ଏ ଦୃଶ୍ୟ ଆଶ୍ଚର୍ଯ୍ୟ କରିଦେଉଛି। କିଏ ଚିତ୍କାର କରି ଦୌଡୁଛନ୍ତି ତ ପୁଣି କିଏ ଗେଟ୍ ଭିତରେ ଠେଲାପେଲା ହୋଇ ପଶୁଛନ୍ତି। ଖାଲି ଏତିକି ନୁହେଁ, ମଣିଷ ମଣିଷଙ୍କୁ ମାନୁନାହାନ୍ତି, ମଣିଷ ଉପରେ ମଣିଷ ଚଢ଼ି ଯାଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତେବେ ଏ ଦୃଶ୍ୟକୁ ଦେଖି ଆପଣମାନେ ଚିନ୍ତାରେ ପଡ଼ିଯାଇଥିବେ, ହାତରେ ଆଧାର କାର୍ଡ ଧରି କାହିଁକି ଏମିତି ଦୌଡୁଛନ୍ତି ଶହ ଶହ ଲୋକେ? ତେବେ ଆମେ କହି ରଖିବାକୁ ଚାହୁଁଛୁ, ଆଜିଠୁ ସୁଭଦ୍ରା ଯୋଜନା ଫର୍ମ ଦାଖଲ ଆରମ୍ଭ ହୋଇଛି। ଏ ଖବର ଶୁଣିବା ପରେ ବିଳମ୍ବିତ ରାତିରୁ ଲମ୍ବା ଲାଇନରେ ଠିଆ ହୋଇଥିଲେ ଆଧାର କାର୍ଡ ଧରି। ସୁଭଦ୍ରା ଯୋଜନାରେ ଆଧାର କାର୍ଡ କରେକ୍ସନ ପାଇଁ ଦୌଡୁଛନ୍ତି ଶହ ଶହ ଲୋକେ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ। କିଏ କାହାକୁ ପଚାରୁନାହାନ୍ତି, ହାତରେ ଖଣ୍ଡିଏ ଆଧାର କାର୍ଡ ଧରି ପୋଲିସ ସହ ଯୁକ୍ତିତର୍କ ମଧ୍ୟ କରୁଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ନାକେଦମ ହୋଇଗଲେଣି ପୋଲିସ କର୍ମଚାରୀ। ଆଉ ଏବେ ବି ପରିସ୍ଥିତିରେ କୌଣସି ସୁଧାର ଆସିନି। ଏନେଇ ଏ ଯୁବତୀ ଜଣକ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଏଇ ଆମେ ସକାଳୁ 4ଟା ପର୍ଯ୍ୟନ୍ତ ଆସିଲେଣି, ଲାଇନ୍ରେ ଠିଆ ହେଇଥିଲୁ। ତାପରେ ଠିକ୍ଠାକ୍ ଲାଇନ୍ ଚାଲିଥିଲା। ତାପରେ ଏଇ କିଛି ସମୟ 9ଟା ପାଖାପାଖିର ଲାଇନ୍ ସବୁ ଅଲଗା ଲୋକ ଆସି ଲାଇନ୍ ସବୁ ବେଖାଲ କଲେ। ତାପରେ ତ ଚାବି ଖୋଲିଲା କତିରୁ ପୁରା ପଡ଼ି ଉଠିକି ସବୁ ଦୌଡ଼ିଲେ। ଆଉ ବହୁତ ଛୋଟ ଛୋଟ ଛୁଆ ବି ଛନ୍ଦି ଯାଇଛନ୍ତି, ଛନ୍ଦିକି ପଡ଼ି ପୁଡ଼ାକି ଛିଡ଼ି ଯାଇଛନ୍ତି। ଆଉ ସେ ଏଠି କିଛି ମାନାଯାଉନି, ସ୍ତ୍ରୀ ଲୋକଙ୍କୁ ବି ଠିକ୍ସେ ରେସପେକ୍ଟ ଦିଆଯାଉନାହିଁ। ପୁରା ମାଣ୍ଡି ଚକୁଟିକି ହିଁ ପଳେଇ ଯାଉଛନ୍ତି, ଛୋଟ ଛୁଆଙ୍କୁ ବି ମାନୁନାହାନ୍ତି।
ହଁ ଦର୍ଶକ ବନ୍ଧୁ, ସୋର ପୋଷ୍ଟ ଅଫିସ ଆଗରେ ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ କରେକ୍ସନ କରିବା ନିମନ୍ତେ ବିଳମ୍ବିତ ରାତିରୁ ଲମ୍ବା ଲାଇନରେ ଠିଆ ହୋଇଥିଲେ ଶହ ଶହ ଲୋକେ। ସକାଳୁ ସକାଳୁ ଗେଟ୍ ଖୋଲୁ ଖୋଲୁ ଧାଡ଼ି ଭାଙ୍ଗି ଠେଲାପେଲା ହୋଇ ଗେଟ୍ ଭିତରକୁ ଦୌଡୁଛନ୍ତି। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ କରେକ୍ସନ କରିବାକୁ ଆସିଛନ୍ତି ଛୋଟ ପିଲାଠାରୁ ଆରମ୍ଭ କରି ମହିଳା, ଯୁବତୀ, ଯୁବକ ଏବଂ ବୟସ୍କ ଲୋକେ। ଲମ୍ବା ଧାଡ଼ିକୁ ଭାଙ୍ଗି ଆଧାର କାର୍ଡକୁ ଧରି ପୋଷ୍ଟ ଅଫିସ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଆଉ କେହି କାହାକୁ ମାନୁନାହାନ୍ତି। ଏଭଳି ପରିସ୍ଥିତି ଉପୁଜିଥିବାରୁ ଅନେକ ଲୋକ ମଧ୍ୟ ତଳେ ପଡ଼ି ଆହତ ହୋଇଛନ୍ତି। ନା ସ୍ତ୍ରୀ ଲୋକଙ୍କୁ ନା ଛୋଟ ପିଲାଙ୍କୁ, କାହାକୁ କେହି ମାନୁନାହାନ୍ତି। ଠେଲା ପେଲା ହୋଇ ଭିତରକୁ ପଶୁଛନ୍ତି। ଏପର୍ଯ୍ୟନ୍ତ ବି ସ୍ଥିତିରେ କୌଣସି ସୁଧାର ଆସିନାହିଁ। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ କରେକ୍ସନ ନିମନ୍ତେ ସୋର ପୋଷ୍ଟ ଅଫିସ ସମ୍ମୁଖରେ ଲାଗି ରହିଛି ଉତ୍ତେଜନା। ତେବେ ଏଭଳି ଉତ୍ତେଜନା ପରିସ୍ଥିତି ଉପୁଜିଥିବାରୁ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି ପୋଲିସ। ଏଭଳି ଉତ୍ତେଜନାମୂଳକ ପରିସ୍ଥିତିକୁ ଆୟତ୍ତକୁ ଆଣିବାକୁ ଚେଷ୍ଟା ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।